ଆପଣ ଅଭିନୟରେ ଛାପ ମଧ୍ୟ ଛାଡ଼ିଛନ୍ତି। ଆଜି ବି ହାକିମ ବାବୁ କଥା ଆସିଲେ ଅଜିତ ଦାସଙ୍କ କଥା ଆସିବ, ଜୟା ସ୍ୱାମୀଙ୍କ କଥା ଆସିବ। ଏମିତି ବହୁତ କିଛି ଫିଲ୍ମ ରହିଛି। କେବଳ ବୋଧେ ଆପଣ ପ୍ରଶାନ୍ତ ନନ୍ଦଙ୍କୁ ଆଉ ମିହିର ଦାସଙ୍କୁ ଛାଡ଼ିଲା ପରେ ପ୍ରାୟ ଯେତେ ଜଣ ଆକ୍ଟର ଅଛନ୍ତି, ସମସ୍ତଙ୍କ ସହିତ ଆପଣ ଆକ୍ଟିଂ କରିଛନ୍ତି। ଏବେ ଦେଖାଯାଉଛି ସୋସିଆଲ ମିଡ଼ିଆରେ ଉତ୍ତମ ମହାନ୍ତିଙ୍କର ଶରୀର ବହୁତ ଖରାପ ଅଛି, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି, ସେ ଚିକିତ୍ସା ମଧ୍ୟ ହେଉଛନ୍ତି। ଆପଣଙ୍କର ସେମାନଙ୍କ ସହିତ କିଛି କନେକ୍ସନ୍ ଅଛି ନା ଆପଣ ଜାଣିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ବିଷୟରେ?
ହଁ, ନ୍ୟୁଜ୍ରେ ତ ମୁଁ ଯାହା ବି 2-3 ଦିନ ହେଲା ଶୁଣୁଛି ଯେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଗତିକି ଆସିଲାଣି ବୋଲି। ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା ଯେ ସୁସ୍ଥ ହେଇକିରି ଉତ୍ତମ ବାବୁ ତାଙ୍କ ପରିବାର ପାଖକୁ ଫେରି ଆସନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇଆ ହିଁ ମୋର ତାଙ୍କ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଉତ୍ତମ ମହାନ୍ତିଙ୍କ ସହିତ ଆପଣ ତିନୋଟି ଫିଲ୍ମ କରିଛନ୍ତି, ଫୁଲ ଚନ୍ଦନ, ପୂଜା ଫୁଲ ଆଉ ଗୋଟେ ଜାଇ ଫୁଲ।
ଜାଇ ଫୁଲ।
ଫୁଲ ଏ ଫୁଲ କହନା ଏ ଫୁଲ କହନା, ସେଟା ହେଉଛି ଅପରାଜିତାଙ୍କର, ଆପଣଙ୍କର।
ହଁ, କହନା ଏ ଫୁଲ।
କହନା ଏ ଫୁଲ କହନା। ଉତ୍ତମ ମହାନ୍ତିଙ୍କ ସହିତ ଆପଣ ଯେତେବେଳେ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ସେତେବେଳେ ଆପଣଙ୍କୁ କ'ଣ ଅନୁଭବ ହୁଏ? କେତେ ସପୋର୍ଟିଭ ଥାଆନ୍ତି ନା କେବଳ ସେ ତାଙ୍କର ସ୍ତ୍ରୀଙ୍କ ପାଇଁ ବ୍ୟସ୍ତ ଥାଆନ୍ତି ନା ଆପଣଙ୍କୁ ସେମିତି କିଛି ସହଯୋଗ କରନ୍ତି କି ନାହିଁ?
ନାଇଁ, ଶୁଣନ୍ତୁ, ଆକ୍ଚୁଆଲି ମୁଁ ଯେଉଁମାନଙ୍କ ସାଙ୍ଗରେ ବି କାମ କରିଛି, କମ୍ଫର୍ଟେବଲି କାମ କରିଛି, କିଛି ଅସୁବିଧା ନାହିଁ। ଆଉ ବହୁତ ଭଲ ଭାବରେ କମ୍ଫର୍ଟେବଲ୍ ଫିଲ୍ କରିଛି ବା କିଛି ଶିଖିଛି, ସେ ହେଉଛନ୍ତି ଅଜିତ ଦାସ।
ଅଜିତ ଦାସଙ୍କ ପାଖରେ।
ତାଙ୍କ ସାଙ୍ଗରେ ଯେତେଟା ମୁଭିରେ ମୁଁ କାମ କରିଛି, ମୋତେ ଲାଗେ ଯେ ସେ ମୋର ମାନେ ସେମାନେ ଅଧ୍ୟାପକ ଥିଲେ। ମାନେ ଅଜିତ ଭାଇ, ବିଜୟ ମହାନ୍ତି, ବିଜୟ ଭାଇ, ଏମାନେ ସବୁ ଅଧ୍ୟାପକ। ମାନେ ଅଭିନୟର ସେମାନେ ହେଉଛନ୍ତି ମାଇଲ ଖୁଣ୍ଟ।
ସ୍କୁଲରେ ସବୁ କଳା।
ସେମାନେ ହେଉଛନ୍ତି ଅଭିନୟର ଜଣେ ଜଣେ ଗଡେସ୍। ଠିଆ ହେଇଗଲା ମାନେ ଗୋଟେ ଲୁକ୍ରେ ହିଁ ଆପଣମାନେ ଜାଣିପାରିବେ ଯେ ଅଭିନୟଟା କ'ଣ। ତ ସେମାନଙ୍କ ସାଙ୍ଗରେ, ମାନେ ସ୍ପେଶାଲି ଅଜିତ ଭାଇଙ୍କ ସାଙ୍ଗରେ, ବିଜୟ ଭାଇଙ୍କ ସାଙ୍ଗରେ ଯେତେ ବି ମୁଁ କାମ କରିଛି, ଯେକୌଣସି ମୁଭିରେ ହଉ, ଯୋଉଠି ହଉ, ସେମାନେ ନା ନିଜର କୋ ଆର୍ଟିଷ୍ଟମାନଙ୍କୁ ଶିଖାନ୍ତି କାମ। ସ୍ପେଶାଲି ମୋ ଭାଗରେ ପଡ଼ିଲା ଯାହା ମୁଁ କହୁଛି ଯେ ସେମାନେ ମୋତେ ଶିଖେଇଛନ୍ତି what is modulation, କେମିତି କହିବ ତୁମେ ଏଇ ଯେଉଁ ଟେକ୍ରେ ଯେଉଁଟା କରିଲ ଭଲ ଲାଗିଲା, ବହୁତ ଭଲ ଲାଗିଲା, ମୁଁ ଭାବୁଛି ଆଉ ଟିକେ ଏମିତି କଲେ ଏମିତି ହୁଅନ୍ତା କି, ଦେଖ ଗୋଟେ ଟ୍ରାଏ କର। ମୁଁ କହେ, ମାନେ ବୁଝେଇ ଦେଉନାହାନ୍ତି, କରିକି ଟିକେ ଦେଖେଇ ଦେଉନାହାନ୍ତି ମୁଁ କେମିତି କ'ଣ କରିବି। ସେ ଯେଉଁ ମାନେ ବାଲାନ୍ସଟା, କେଉଁଠି ତମେ ପୂର୍ଣ୍ଣଚ୍ଛେଦ ରଖିବ, କେଉଁଠି କମା ରଖିବ, କେଉଁଠି କେମିତି ବାଲାନ୍ସ କରିବ, ଏଗୁଡ଼ାକ ସବୁ ଶିଖାନ୍ତି। ମୁଁ ଅଭିନୟ କିଛି ଜାଣିନଥିଲି। ମୁଁ ଓଡ଼ିଶୀ ଡାନ୍ସରେ ଗୋଟେ ଅଛି ଅଭିନୟ ବୋଲି ଗୋଟେ ଛୋଟ ମାନେ ସବଜେକ୍ଟ ଅଛି, ସେଥିରେ ଯେମିତି ରାଧା ଅଭିମାନ କରନ୍ତି ମାନେ କୃଷ୍ଣଙ୍କୁ, ସେ ଯୋଉ ଭାବ ଗୁଡ଼ାକ ଆମେ ପଢ଼ିଛେ, ସେଇ ଇଏରୁ ମୁଁ ହିରୋଇନ ହବା ପାଇଁ ଭାବିଲି ମୁଁ ବୋଧେ ହେଇଯିବ। ପୁରା ଅଭିନୟଟା ଅଭିନୟ ଯୋଉଟାକି ଶିଖିବାକୁ ପଡ଼ିବ। କିନ୍ତୁ ଯୋଉ ମେକର ମାନଙ୍କ ସାଙ୍ଗରେ ମୁଁ କାମ କରିଛି, ସେମାନେ ବି ମୋତେ କରିକି ଦେଖାନ୍ତି, ବୁଝାନ୍ତି। ଆଉ ରହିଲା କଳାକାର ମାନେ, ତ ଏଇ ଦି ଜଣଙ୍କ କଳା ମାନେ ଏଇ ଦି ଜଣ କଳାକାର ମୋ ଭାଗ୍ୟରେ ଏତେ ଭଲ ମୋତେ ମିଳିଛନ୍ତି ଯେ ମୋତେ ଅଭିନୟଟା ଶିଖେଇଛନ୍ତି ସେମାନେ।
ଫୁଲ ଯୋଉ ପୂଜା ଫୁଲରେ ଆପଣ ତିନି ଜଣ କାମ କରୁଥିଲେ, ଉତ୍ତମ ମହାନ୍ତି, ଅପରାଜିତା ଆଉ ଆପଣ। ତିନି ଜଣଙ୍କ ଭିତରେ ସୁଟିଂ ସେଟ୍ରେ ଏମିତି କିଛି ସ୍ମୃତି ରହିଛି ଯୋଉଟାକି ଆଜି ବି ଆପଣ ମନେ ରଖିଛନ୍ତି? କଥାବାର୍ତ୍ତା କ'ଣ ଗୋଟେ କଥାବାର୍ତ୍ତା ହେଇଥିବେ କିମ୍ବା ଟାଇମ୍ ସ୍ପେଣ୍ଡ କରିଥିବେ, ଉତ୍ତମ ମହାନ୍ତି ଆପଣଙ୍କୁ କହିଥିବେ, ଅପରାଜିତା ଆପଣଙ୍କୁ କହିଥିବେ, ସେମିତି କିଛି ମେମୋରି ଅଛି?
ହଁ, ମେମୋରି ମାନେ ଟିକିଙ୍କ ମା ଜଣେ ପ୍ରଫେସର ଥିଲେ, ସେ ଜବ୍ କରୁଥିଲେ ସମ୍ବଲପୁରରେ। ତାଙ୍କ ମା ବି ତାଙ୍କ ସାଙ୍ଗରେ ଆସୁଥିଲେ, ମୁଁ ବି, ମୋ ମା ବି ଆସୁଥିଲେ। ତ ମା ଯେମିତି ସାଙ୍ଗ, ଆମେ ବି ସେଇଭଳିଆ ସାଙ୍ଗ। ତ ତାଙ୍କ ମା ଯେତେବେଳେ ବି ଯାଆନ୍ତି, ମାଙ୍କୁ କି ମୋତେ କହିକି ଯିବେ, ମୁଁ ଯାଉଛି, ଟିକେ କେୟାର ନଉଥିବ, ଦେଖୁଥିବ ସାଙ୍ଗ। ତ ସେଇ ସୁଟିଂ ସେଟ୍ ଭିତରେ ଆଜି ମାନେ ଉତ୍ତମ କହନ୍ତି, ଆଜି କାହାର ମାମା ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି ପରା ମୁଁ ଶୁଣିଥିଲି, ଯଦି ସେପଟୁ ହବ କି ଏପଟୁ ହବ, ତାହେଲେ ହଉ, ତାହେଲେ ଠିକ୍ ଅଛି। ଆଜି ସବୁ କ'ଣ ସବୁ ହବ ନ ହବ, ମାମା ମାନେ ଆସିଲା ମାନେ ସେମାନଙ୍କୁ କମ୍ପ୍ଲେନ୍ କରାହବ, ତମ ଝିଅମାନଙ୍କୁ ଛାଡ଼ିକି ଯାଇଛ, ସେମାନେ ସକାଳୁ ଉଠି ନାହାନ୍ତି, ମେକଅପ୍ ନେଇନାହାନ୍ତି, ଏମିତି ବଦମାସି କରିଲେ, ସେମିତି ବଦମାସି କରିଲେ, ଗାଡ଼ି ନେଇକି କୋଉଠି ପଳେଇଲେ, ବୁଲି ବୁଲିକି ଫିଲ୍ମ ଦେଖିକି ଆସିଲେ। ଏଇ ସବୁ ନେଇକିରି ଏମିତି ଛୋଟା ଛୋଟା ଯୋଉ ନୋକଝୋକ ଯୋଉ ଥାଏ, ସେଇ ସବୁ ମଜାମସ୍ତି ହୁଏ। ଆଉ ସତକୁ ସତ ବି ଆମେ କିଛି କରୁନଥିବୁ, ଡର ଲାଗୁଥିବ, ସବୁ ଯୋଉ ୱେରେ ଯୋଉ ସିରିୟସଲି କହିବେ ନା, ଆସିଲେଣି, ଏଇ ଅମୁକ ଜାଗାରେ ପହଞ୍ଚିଲେଣି, ମାଉସୀ ଆସିଲେଣି, ଆସନ୍ତୁ, ଆସିଲା ପରେ ଏଇଟା କୁହାହବ, ଇଏ ସେ ବୋଲି ଯୋଉ ସୁଟିଂ ସେଟ୍ ଭିତରେ ଏଇସବୁ ମଜାମସ୍ତି ଆମର ଚାଲେ।